ଆଜି ଆମ ସୁପରଫାଷ୍ଟ ଟ୍ରେନ୍ ଯାଉଛି ପ୍ରୟାଗରାଜ ମହାକୁମ୍ଭ ମେଳାରେ। ଟ୍ରେନ୍ ଅଛି ଆକ୍ଚୁଆଲି 4:15ରେ, ଏବେ 2:30 ହେଇଛି। ଆମେ ଆଇସି ରୁମ୍ରେ ଆସି ପହଞ୍ଚି ସାରିଲୁ, ଆଉ ପିଲାମାନେ ଆସୁଛନ୍ତି।
ଗାଡ଼ି ସଂଖ୍ୟା 15929 Tambaram New Tinsukia Express 1 number ପ୍ଲାଟଫର୍ମରେ।
ଯାହା ଖୁସିରେ quality.
ଫାଇନାଲି ଆସିକି ସବୁ ପହଞ୍ଚି ସାରିଛନ୍ତି ଆମ ଟିମ୍ ପିଲା। ଏଇଠି ଅଛି ଶିବା, ସୁରେଶ, ପୁରା ଜର୍ଣ୍ଣି ଷ୍ଟାର୍ଟ କରିବାକୁ ready.
Hi everyone, now I'm going to Goa.
ଗୁବା ନୁହଁ, Goa.
Goa.
ତ ଆଜି ଆମ ସାଙ୍ଗେ ଯାଉଛି ସୁରେଶ, ଶିବା। ତମେ ପ୍ରୟାଗରାଜ ଯାଉଛ ନା ଗୋଆ ଯାଉଛ?
Goa ଯାଉଛି।
ହେଲା ଆଉ
ଗୋଆ ଥିବା ପ୍ରୟାଗରାଜ ଯାଉଛି।
ଆମେ ଏତିକି ହିଁ ଯାଉଛୁ ପ୍ରୟାଗରାଜ। ଚାଲନ୍ତୁ ଜର୍ଣ୍ଣିଟା ଏନ୍ଜୟ କର। ଏତେ ସମୟର ଅପେକ୍ଷା ପରେ ଆସି ଆମ ଟ୍ରେନ୍ ଆସି ପହଞ୍ଚିଗଲା। ଘଣ୍ଟାଟେ ଲେଟ୍, ଘଣ୍ଟାଟେ ଲେଟ୍ ପରେ ଆସି ଟ୍ରେନ୍ ଆସି ପହଞ୍ଚିଲା। କି ଭାଗ୍ୟ ଆମର। ଟ୍ରେନ୍ ବସୁ ବସୁ ପିଲାର ଖାଇବା ଷ୍ଟାର୍ଟ ହେଇଗଲା। ଓ ପା, ସିଙ୍ଗଡ଼ା ଭଲ ଲାଗୁଛି? ରେଡି।
ଗୋଟେ ପାଣି ବୋତଲ ଦେଲୁ।
ଅଧା ଖାଇକି ଗପ। ତମ ଗାଁରେ ଏଇଟା ଖଟା କୁହନ୍ତି ଏଇଟାକୁ?
ଖଟା ବାଣ୍ଟିବା
ଆଚ୍ଛା।
ଟ୍ରେନ୍ ଭିତରେ ଆମେ ଲୁଡୁ ଖେଳୁଛୁ, ମାନେ ଏମାନେ ଖେଳୁଛନ୍ତି, ମୁଁ ଖେଳୁନି। ଶିବ ଫାଷ୍ଟ ଜିତି ଯାଇଛି।
ୟେସ୍, ମୁଁ ଜିତି ଯାଇଛି, ୱିନର।
ତମେ ଡିଓପି। ଏଇଟା ମୋର, ମୁଁ ଜିତିଛି।
ପୁରା ତିନିଟାଙ୍କୁ ମାଡ଼, ଭୟଙ୍କର ମାଡ଼ ତିନିଟାଙ୍କୁ।
ଏଇଟା ମୋର, ଏଇଟା ମୋର,
ହେ, ତିନି ଜଣ ଯାକ ମୁହଁ ଶୁଖି ଯାଇଛି ଦେଖ।
ତମକୁ ଏଇଠି ମଝିରେ ଥୋଇକି ଖୋବି ଦବୁ।
ଏଇ ବୋପା, ଏଇ ଯୋଉ ୟେଲୋ ୟେଲୋ ଡାଟି ଫେଲୋ, କି ମାଡ଼ ତାକୁ।
ଏଇଟା ମୋର। ମୁଁ ଜିତିଗଲି, ମୁଁ ତମ ପାଇଁ ଖେଳୁଛି।
ଆଉ ଇଏ ସବୁ ଗୁନ୍ଦରେଇକି ଫାଷ୍ଟ ହେଇଯାଉ।
ଦେଖ, ଏ ମନକୁ ବୁଝଉଛନ୍ତି ଖାଲି ଯେ ଆମେ ଜିତି ଯାଇଛୁ ବୋଲି, ଶିବକୁ ଜିତେଇଛନ୍ତି ବୋଲି।
ମୁଁ ଜିତିଛି, ମୁଁ ତା ପାଇଁ ଖେଳୁଛି।
ନହେଲେ
ଅନଲାଇନ ଲୁଡୁରେ କି ଗେନ୍ଦରା, ମୁଁ କିଛି
ପୁରା ସାଇଲେଣ୍ଟ।
ଯା,
ବୁଝିପାରୁନି।
ତିନି ଜଣ ଯାକ ଖାଲି ମନକୁ ବୁଝଉଛନ୍ତି ଯେ କାହିଁ ଶିବକୁ ଜିତେଇଛନ୍ତି ବୋଲି।
ଆମେ ଖେଳୁଛୁ, ଆମ ଖେଳଟା ସରିନି।
ଆମେ ଖେଳୁଛୁ।
ଖେଳୁଛ, ହାରି ତ ଯାଇଛନ୍ତି, ଆଉ ଖେଳିବେନି ଆଉ କଣ କରିବେ?
ଫୋନଟା ତମର ଭାବି ଚିନ୍ତିକି ହେଲା, ଭାଙ୍ଗିଦେବି କହିଦଉଛି, ଭାଙ୍ଗିଦେବି, ଚେଚି ଦେବି ଫୋନଟାକୁ।
ଖେଳିକି ହାରି ତ ଯାଇଛନ୍ତି, ଆଉ କଣ କରିବେ? କିଛି ନାହିଁ। ତାଙ୍କ ମୁହଁ
Totally out player.
ସେ କଣ କହୁଛି? ଚେଚି ଦବ।
ଚେଚିବ କାହାକୁ? ଚେଚା ଚେଚି ତଳେ
ଜିତିଲି ରେ, ଜିତିଲି, ଜିତିଲି, ଜିତିଲି।
କାଣା କାଣା ହେଲା?
ଗଲା। ଏଇ ପିଲା କହୁଥିଲା ଆଉ କାହାକୁ ଜିତେଇଛି ବୋଲି, ଦେଖ ତା ଦାନା ଘର ଭିତରେ ପଡିଛି।
ମାରିଦେଲା। ଯାବେ।
ଟାଇମ ହେଇଛି 7:30। ସବୁ ଚାଲିଲେ ଫ୍ଲାଟ୍ ହବାକୁ। ପ୍ରବଳ ନିଦ, ପ୍ରବଳ ନିଦ ଏମାନଙ୍କୁ। ଆଉ ଆମର ଆଉ ଦିଟା। ବୋପା, 7:30ରୁ ନିଦ ନା? ଅଫ୍, ବହୁତ କଷ୍ଟ କରିଛ ରେ। ଚାଲ, ସେମାନେ ତ ଶୁଅନ୍ତୁ, ଆମେ ବୁଲିବା।
हाँ, 25।
କଣ ଛତୁଆ ଖାଉଛ ସକାଳୁ? କଣ କାମିଆ ଛତୁଆ।
सीट बोले, सीट बोले, कौन सीट आप लोग का?
ଆଉ ଜଣେ ଶୋଇଛନ୍ତି ଫ୍ଲାଟ୍ ଉପରେ।
एक्सचेंज किया था ना 57।
ଟ୍ରେନ୍ ଆସିକି ରହିଯାଇଛି ଯୋଉଠି ନ ରହିବା କଥା, ଆଉ ଲେଟ୍ କଲାଣି ଆସିକି 4-5 ଘଣ୍ଟା ଲେଟ୍ କଲାଣି। ମୋ ପିଲା ଏଠି ବାହାରେ ବୁଲୁଛନ୍ତି। ତଡ଼ିଦେଲ ଭିକାରଟାକୁ, ଯାଇ ବାହାରେ ସବୁ ବୁଲିଲେଣି। ଏଇ 4-5 ଘଣ୍ଟା ଲେଟ୍ କରିସାରିଲାଣି ଟ୍ରେନ୍, ମୁଣ୍ଡ ଖରାପ ହେଇଗଲାଣି। ପିଲାଟା ବହୁତ ଟାୟାର୍ଡ ହେଇକି ଅଛି। ଆଉ ଗୋଟେ ଆମର ଏଠି ପଟେ ଫ୍ଲାଟ୍।
ଠାକୁରଙ୍କୁ ପାଇବାଟା ଏତେ ସହଜ ନୁହେଁ ନା।
ଠିକ କହିଲ।
ସେଠି କଣ ହଉଛି? କଣ ସେଠି କଣ ହଉଛି?
ଯାହା ହଉ, ଆସିକି ପହଞ୍ଚିଗଲୁ ପାଟନା।
ଏବେ ଚାଲୁ ଖାନା ଖାଇବୁ। ପାଟନାରେ ଏବେ ଖିଆପିଆ ସରିଲା। ଏବେ ଆମେ ଚାଲୁ। ଆମ ପାଇଁ ଇନୋଭା ହେଇଥିଲା, ଇନୋଭାରେ ଆମେ ଏବେ ଚାଲୁ ପ୍ରୟାଗରାଜ। ଏବେ ଆମକୁ ଲାଗିବ ମିନିମମ୍ 6 ଆୱାର୍ସ କି 5 ଆୱାର୍ସ, ଯାହା ବି। ଭିଡ଼ ବି ଅଛି ପ୍ରବଳ, ତ ଆପଣ ଭିଡ଼ିଓରେ ଏନ୍ଜୟ କରନ୍ତୁ।
नाम है कोइलवार।
कौन सा ब्रिज?
कोइलवार, कोइलवार।
कोयलवार ब्रिज।
हाँ जी।
यहाँ से गंगा जाते हैं।
ये गंगा में मिले हुए हैं।
अच्छा, यहाँ से। ओ, ये गंगा पे मिले हुए हैं।
जैसे ट्रेन है उसमें।
नीचे ट्रेन जाता है?
नहीं, ऊपर ट्रेन है।
ऊपर ट्रेन जाता है, नीचे
ओपन है।
अच्छा।
हाँ, ऊपर ट्रेन है, नीचे वो है छोटा गाड़ी।
हाँ, गाड़ी जा रहा है, दिख रहा है। ଆମେ ଆସିକି ଏବେ ପହଞ୍ଚିଛୁ ଅଧା ବାଟରେ। ଅଙ୍କଲ କହିଲେ କି ଏଠି ତାଙ୍କର ପାଟନାର ଲିଟି ଚୋଖା ଆଉ ଚା ଫେମସ୍ ଅଛି, ତ ଆମକୁ ଆଣିକି ରଖିସାରିଲେଣି। ଆମେ ଯିବା, ଦେଖିବା କୋଉଠି ତାଙ୍କର ଫେମସ୍, ପାଟନାର ଫେମସ୍ ଲିଟି ଚୋଖା ଆଉ ଚା ଟେଷ୍ଟ କରିବା। ସୋ ଚାଲନ୍ତୁ ଟେଷ୍ଟ କରିବା, କେମିତି ଲାଗୁଛି କହିବି। ଏବେ ଆମ ପାଖରେ ଆସି ପହଞ୍ଚିସାରିଛି ଲିଟି ଚୋଖା ଆଉ ଚାହା, ବିହାରର ସ୍ପେଶାଲ ଖାଇବା। ଟେଷ୍ଟ ଭଲ ଲାଗୁଛି। ସମସ୍ତେ ଖାଉଛନ୍ତି।
Chakiya.
Welcome to Prayagraj with jam. କି ଭିଡ଼ ୟାର! ବାଜିଲାଣି 11:30, ଆମ ଟ୍ରାଭେଲିଂ ତ ଚାଲିଛି। ଦେଖନ୍ତୁ ପ୍ରୟାଗରାଜ ପାଇଁ କେତେ ଭିଡ଼, ସାଂଘାତିକ ଭିଡ଼ ଚାଲିଛି। ଟ୍ରେନରେ ଟ୍ରାଭେଲିଂ ଚାଲିଥିଲା, ତାପରେ ଏବେ କାରରେ ଟ୍ରାଭେଲିଂ ଚାଲିଛି। ଟ୍ରାଭେଲିଂ ସରିବାର ନାଁ ଧରିବାର ନାହିଁ, ଆହୁରି 5 ଘଣ୍ଟା ଲାଗିବ। କେତେ ଭିଡ଼ ଦେଖନ୍ତୁ। ଆମେ ତ ଫସିଗଲୁ ଜାମ୍ରେ। ତଳ ଜାମ୍ଟା ବି ଟିକେ ଦେଖନ୍ତୁ, କୋଉ ରେଟ୍ରେ ଜାମ୍ ହେଇଛି। ଓ ଭାଇ, ପ୍ରୟାଗରାଜର ଜାମ୍। 11:30ରେ ଆମେ ଗୋଟେ 1.5 କିଲୋମିଟର ପଛରେ ଥିଲୁ, ତ ଗୋଟେ ବାଜିବ। ମାନେ 1.5 କିଲୋମିଟର କ୍ରସ୍ କରିବାକୁ ଆମକୁ 1.5 ଘଣ୍ଟା ଲାଗିଗଲା। କୋଉ ରେଟ୍ରେ ଭିଡ଼ ଖାଲି ଦେଖନ୍ତୁ, ସାଂଘାତିକ ଭିଡ଼। ଆସିବାର 3 ଦିନ ହେଇଗଲା। ଆଜି 21 ତାରିଖରେ ବାହାରିଥିଲୁ, ଆଜି ହେଲାଣି 23 ତାରିଖ। 21ରୁ 23, 3 ଦିନ ହେଇଗଲାଣି। ଆମ ଟୁର୍ ଏବେ ଯାଏ ସରିନି, ଆହୁରି 100 କିଲୋମିଟର ବାକି ଅଛି। ମାନେ ଏଠି ବହୁତ ହଇରାଣ ହେବାକୁ ପଡୁଛି। ଦେଖନ୍ତୁ, ଏଠି ପେଟ୍ରୋଲ ପମ୍ପଟା ଅଛି। ଲୋକମାନେ ଯୁଆଡ଼ୁ ବି ଲୋକ ଆସୁଛନ୍ତି, ଶୌଚାଳୟ ଏଠି ଆଭେଲେବଲ୍ ନାହିଁ। ଯଦି ଶୌଚାଳୟ ଯିବାର ଅଛି, ପେଟ୍ରୋଲ ପମ୍ପ ହେଇକି ଯିବେ। ଆଉ ଆହୁରି 100 କିଲୋମିଟର ରହିଲାଣି, ଆମ କାମ ସରିଲାଣି। ଚାଲନ୍ତୁ, ଆଗକୁ କ'ଣ କ'ଣ ହଉଛି ଦେଖାଉଛି। ଆଉ ମାତ୍ର ରହିଲା 33 କିଲୋମିଟର ପ୍ରୟାଗରାଜ। ଆଉ ଦେଢ଼ ଘଣ୍ଟା ଭିତରେ ଆମେ ଯାଇ ପହଞ୍ଚି ଯାଇଛୁ ପ୍ରୟାଗରାଜରେ। ମଜା ସେ ଯିବ ଆସ। ଆଉ ଗୋଟେ ବଢ଼ିଆ ଜିନିଷ, ଏଠି ପେଟ୍ରୋଲର ରେଟ୍ 95.3 ଅଛି। ଶିବା, ନ୍ୟୁ ଦୋକାନ ଖୋଲିଲୁ? ସୁରେଶ, କଂଗ୍ରାଚୁଲେସନ ଜଣା, ନୂଆ ନୂଆ ଦୋକାନ ଖୋଲିଲା।
ବାବୁସାନ ଏମିତିଆ ଦୋକାନ ଖୋଲିଲେ ଏମିତି ହବ।
ତ ଏ ଯୋଉ ଗାଡ଼ିଟା, ଏ ଗାଡ଼ି ଡିଜାଇନଟା କୋଉଠି ଶିଖିଲ?
ପ୍ରୟାଗରାଜ କେତେ ବାଟ?
ଟାଇମ୍ ଆସି ବାଜିଲାଣି 1:30। ଖାଇବା ପାଇଁ ଅପେକ୍ଷା କଲୁ।
ପହଞ୍ଚିଲା, ସମସ୍ତେ ପୁରା ଖାଇବାରେ ବ୍ୟସ୍ତ।
ଆମେ ତ ୱେଟ୍ କରୁଛୁ ଆମ ଖାଇବା କେତେବେଳେ ଆସିବ ଆସୁ। ଅପେକ୍ଷା, ଅପେକ୍ଷାର ଫଳ ମିଠା।
ଦୀର୍ଘ 2 ଘଣ୍ଟାର ଅପେକ୍ଷା ପରେ ଖାଇବାକୁ ମିଳିଲା।
जो सीधा 16
ଗାଁ ମୁଣ୍ଡକୁ ଚାଲିଲୁ।
ଆଉ ମାତ୍ର 10 କିଲୋମିଟର ରହିଲା।
में जो गाड़ी जा रहे थे वो रास्ते यदि जो हम घर के जा।
ଯାଇ ପହଞ୍ଚି ଆପଣ ଦେଖାଉଛି କ'ଣ ସିଚୁଏସନ୍ ସବୁ ଅଛି।
ଦେଖନ୍ତୁ, ପ୍ରୟାଗରାଜକୁ ଲୋକ କୋଉ କୋଉଥିରେ ସବୁ ଆସୁଛନ୍ତି ଏଠି। ଖାଲି ଭିଡ଼ ଦେଖନ୍ତୁ କୋଉ ଭଳିଆ। ଡାଲା ଅଟୋରେ, ବସ୍ରେ, କିଛି ଗାଡ଼ି ଆଉ ମାନେ ବାକି ନାହିଁ, ଅଟୋ, କାର୍। ଏଇଠି ଦେଖନ୍ତୁ, ଲୋକମାନେ ଏଠୁ ଚାଲିକି ଯାଉଛନ୍ତି। ଏଇଟା ପୋଲଟା ଦେଖିଥିବେ ଭିଡ଼ିଓରେ। ବହୁତ ଗହଳି, ବହୁତ ଗହଳି, ବହୁତ ଗହଳି।
ଗାଡ଼ି ଯାଉଛି।
देखिए, इस पार से उस पार हो रहा है, कितने सारे आदमी हैं।
ଏଇଠୁ କଲରଟା ଜଣା ପଡୁଛି, ଦେଖନ୍ତୁ ସାର୍, ସେଇ କଲରଟା ଦେଖନ୍ତୁ, ମାଟିଆ କଲର। ଏଇଟା ହଉଛି ଦେଖନ୍ତୁ ଗ୍ରୀନ କଲର ପାଣି ଗଙ୍ଗା।
ये इसको चाहिए ये सवारी। ए यस, କି ଭିଡ଼! ଓ ଆସିକି ପହଞ୍ଚି ସାରିଲୁଣି ପ୍ରୟାଗରାଜରେ। ତ ଏଇଠି ଆମକୁ ରୁମ୍ ମିଳିଛି ଏଇଠି ରହିବା ପାଇଁ। ଦେଖ, VIP କଟେଜରେ ଆମେ ସବୁ ରହୁଛୁ। କାଲି ଶୋ ଅଛି ଆକ୍ଚୁଆଲି। ଏବେ ଯାଉଛୁ ଟିକେ ଆମେ ବୁଲାବୁଲି କରିବାକୁ।
ପୁଣି ଆମେ କୋଉଠି ରହୁଛୁ ଦେଖେଇଦେ।
କୋଉଠି ରହୁଛୁ ଦେଖାଉଛି ଆପଣଙ୍କୁ। ତ ଆମେ ରହୁଛୁ ଆକ୍ଚୁଆଲି ଆମର ଏଇଠି ଷ୍ଟେଜ୍ ପଛପଟେ ଆମେ ରହୁଛୁ। ଆମକୁ ଏଇଠି ଦିଆହେଇଛି VIP ରୁମ୍ରେ। ଏବେ ଫିଲହାଲ ଚାଲିଲୁ ବୁଲିବା ପାଇଁ। ଏଇଟା ହେଲା ଷ୍ଟେଜ୍, ଏବେ ପରଫର୍ମାନ୍ସ ଚାଲିଛି ଏଠି। ଏଇଭଳିଆ କିଛି ତାର ଇଣ୍ଟେରିୟର ଆଉଟସାଇଡ୍। ଫାଇନାଲି ସେ ଆମ ପାଖରେ ପହଞ୍ଚିଗଲା ଆମର ଟ୍ୟାଗ, ମହାକୁମ୍ଭ କଳାଗ୍ରାମର କଳାକାର ଟ୍ୟାଗ।
ବୁଲା।
ଏବେ ଚାଲନ୍ତୁ ଯିବା ବୁଲିବାକୁ। ଓ ଆମ ଖାଇବା ଆସିସାରିଛି ଏବେ। ଚାଉମିନ, ଚାଉମିନ, ପାव ଭାଜି, ମୋର ବି ପାव ଭାଜି।
ତିନିଟା କହ, ତିନିଟା।
କଣ ଖାଉଛୁ?
ठुमका पूरी खाएंगे, अच्छा लग रहा है इधर।
ଠୁଙ୍କ।
ତିନିଟା କହ, ତିନିଟା।
ଆଉ ଆପଣ କଣ ଖାଉଛନ୍ତି?
କଳାକାର।
ଠୁଙ୍କା ପୁରୀ ଖାଉଛ କଳାକାର? ସମସ୍ତଙ୍କର ଖାଇବା ଆସିଗଲା, ଆମର ବି ଖାଇବା ଆସିଗଲା, ଗରମ ଗରମ ପାव ଭାଜି। ଚାଲନ୍ତୁ ଖାଇଦେବା। ଏବେ ଚାଲନ୍ତୁ ଯିବା ଅମୃତ ମଣ୍ଡପ।
ଆମେ ବୁଲିବାକୁ ଆସିଛେ।
ଏଇ ଚାରି ଜାଗାରେ ଅମୃତ ପଡ଼ିଥିଲା। ଏଇଠି ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୈନ, ଏଇ ଚାରି ଜାଗାରେ ପଡ଼ିଥିଲା। ଫିଲ୍ମ ଦେଖିବାକୁ ଆଇଛ? ଫିଲ୍ମ ଦେଖିବ ଏବେ?
ଗମାଘାଟ।
ରେଡି।
किंतु गंगा क्यों? क्योंकि गंगा कोई नदी नहीं है, आस्था की अविरल तरल धारा है गंगा। विश्वासों की वाहिनी संस्कृतियों की सरिता है गंगा। और इस स्थान पर, इस प्रयागों के राज में श्वेत रंगा गंगा का
ଭୋଜି ଖାଇବା ଆସ।
ଆମେ ଏଇ ସୁବିଧାରେ ଜଲ୍ଦି ପହଞ୍ଚିଗଲେ ନା
ୟେସ୍, କଳାକାର।
ତ ସେଇ ବାଟରେ
ମତେ ଲାଗୁଛି ଆମେ ଭୋଜି ଖାଇବାକୁ ଆଇଛୁ। ତମକୁ କଣ ଲାଗୁଛି?
ମୁଁ ଫିଲ୍ମ ଦେଖିବାକୁ ଆଇଛି।
ରେଡି।
ब्रह्मांड के अनंत विस्तार से लेकर पृथ्वी की सीमित परिधि तक हर चीज अपने केंद्र की ओर आकर्षित होती है। इस पृथ्वी पर एक ऐसा केंद्र है जो न केवल मानवता की आस्था और भावनाओं को बल्कि उनकी आत्मा की गहराइयों को भी अपनी ओर खींचता है। महाकुंभ। क्या है वो शक्ति जो हम सबको एक सूत्र में बांधती है? राजा बलि पर करता था दंभ, पूरी पृथ्वी पर फैला था उसका ही आतंक। उसके आतंक को रोकने विष्णु ने धरा एक रूप, 52 अंगुल का बौना बनकर पहुंचे जहां था भूप। सारे दरबारी बौने ब्राह्मण पर हंसे, पर बाली ने जब उसे दान मांगने को कहा तो उसने कुटिया बनाने को केवल ब्रह्मा जी ने भगवान विष्णु के चरण धोकर उस जल को अपने कमंडल में भर लिया और अब वामन अवतार में अपना तीसरा पग बलि के सिर पर रख उसे पाताल लोक भेज मुक्ति दे दी। और यूं गंगा ने भगीरथ के साथ गंगा सागर जाकर सर्व सिद्धि प्रदान और देता है मोक्ष का वरदान।
ଆଜି ହେଲା 23 ତାରିଖ, ଆମେ ଆସିଛୁ ମହାକୁମ୍ଭ। ଆମର ଅଛି କାଲି ଶୋ 24 ତାରିଖରେ। ଆଉ ଆଜି ଆସିଛନ୍ତି କୈଳାସ ଖେର। ତ ଚାଲନ୍ତୁ ଆପଣଙ୍କୁ ତାଙ୍କର କିଛି କ୍ଲିପ୍ସ ଦେଖାଉଛି।
The one and only Kailash Kher.
तीर्थराज प्रयागराज नगरी सारी, ये तो जाने दुनिया सारी। बेबस और लाचार फिरूं मैं, हारी मैं दिल हारी, हारी मैं दिल हारी। रंगीली दीवानी, ये मैं अलबेली मैं मस्तानी, गाऊं बजाऊं मैं सबको रिझाऊं, ये मैं दीन धर्म से बेगानी, हाँ मैं दीवानी। बोलना तेरे बिन नहीं लगदा दिल मेरा ढोलना, तेरे बिन नहीं लगदा दिल मेरा ढोलना, तेरे बिन नहीं लगदा दिल मेरा ढोलना, तेरे बिन नहीं लगदा दिल मेरा ढोलना। ओ पिया, ओ पिया, ओ पिया।
ଭିଡ଼ିଓ ଆଡ଼ଉଥିଲି, ମୁଁ କହିଲି କେତେ ଲୋକ ଯାଉଛନ୍ତି ମହାକୁମ୍ଭକୁ, ଆମେ କ'ଣ ଯିବୁନି? କିନ୍ତୁ ଏମିତି ଡୋରି ଲାଗିଲା, ଅଳ୍ପ ଦିନ ପରେ ସାର୍ ଆମକୁ କହିଲେ କି ଆମେ ଯାଉଛୁ ମହାକୁମ୍ଭ ହେରି। ବହୁତ ଖୁସି ଲାଗିଥିଲା। ଆଉ ଆମେ ଗ୍ରୁପ୍ ଆସିଛୁ ପୁରା ମହାକୁମ୍ଭ, ଆମର ଶୋ ଅଛି ଆଜି। ଆମେ 21 ତାରିଖରୁ ବସିଲୁ, 23 ତାରିଖରେ ଆଜି ଆସି ପହଞ୍ଚିଲୁ। କାଲି ଆମର ଶୋ ଅଛି, ଯାଉ ବହୁତ ଖୁସି ଲାଗୁଛି। ଆଉ ଆପଣ ତ ଦେଖିଲେ କ'ଣ କ'ଣ ହେଲା, କେମିତି ଟ୍ରେନରେ ଆସିଲୁ, ଏଠି ଆସି କେମିତି ପହଞ୍ଚିଲୁ, କ'ଣ ମସ୍ତ ହେଲା କ'ଣ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ହଁ, କାଲି ସେକେଣ୍ଡ ପାର୍ଟ ଆସିବ, ନିହାତି ଦେଖିବେ କାଲି କ'ଣ କ'ଣ ଆମେ କରୁଛୁ, ନିହାତି ଏନ୍ଜୟ କରିବେ। ରହିଲୁ, ଟାଟା।